ପୁଣି ଭାଇରାଲ ହେଉଛି ରାହୁଲଙ୍କ ଭିଡିଓ। ଟ୍ରକ୍ରେ ବସି ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବୁଝୁଛନ୍ତି ରାହୁଲ। ଟ୍ରକ୍ରେ ବସିଥିବା ରାହୁଲଙ୍କ ଭିଡିଓ ହେଉଛି ଭାଇରାଲ। ବେଙ୍ଗାଲୁରୁରେ ଡେଲିଭରି କାର୍ଯ୍ୟନିର୍ବାହୀମାନଙ୍କ ସହ ଯାତ୍ରା କରିବା ପରେ ବର୍ତ୍ତମାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ଅମ୍ବାଲାଠାରେ ଟ୍ରକ୍ ଡ୍ରାଇଭରଙ୍କ ସହ ଟ୍ରକ୍ରେ ବସିଥିବାର ନଜର ଆସିଛନ୍ତି। ଟ୍ରକ୍ ଡ୍ରାଇଭରଙ୍କ ସହ କଂଗ୍ରେସ ନେତାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାହୁଲଙ୍କ ଏହି ଭିଡିଓକୁ ଦେଖି ବିଭିନ୍ନ ଦଳର ନେତାମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିନ୍ତୁ କଂଗ୍ରେସ ନେତାଙ୍କ କହିବା କଥା ଯେ ରାହୁଲ ହିଁ ଏପରି ଜଣେ ନେତା, ଯିଏ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ସମାଧାନର ବାଟ ମଧ୍ୟ କାଢୁଛନ୍ତି। କଂଗ୍ରେସ ନେତା ଇମ୍ରାନ ପ୍ରତାପଗରୀ ମଧ୍ୟ ଟ୍ୱିଟ୍ରେ ଏହି ଭିଡିଓ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ଜାଣିବା ପାଇଁ କେବଳ ରାହୁଲ ଗାନ୍ଧୀ ସେମାନଙ୍କ ମଧ୍ୟରେ ପହଞ୍ଚି ସେମାନଙ୍କ ସହ କଥା ହୋଇପାରିବେ। ରାହୁଲ ଗାନ୍ଧୀ ଏକ ଟ୍ରକ୍ରେ ଚଢ଼ି ସିମଲା ଅଭିମୁଖେ ଯାତ୍ରା କରିଥିଲେ। ବାଟରେ ସେ ଏକ ଟ୍ରକ୍ରେ ଅମ୍ବାଲାଠାରୁ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରିଥିଲେ। କଂଗ୍ରେସର ସମସ୍ତ ନେତା ଏହି ଭିଡିଓ ସେୟାର କରି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ଭିଡିଓଟି ସୋମବାର ରାତିର ବୋଲି କୁହାଯାଉଛି। କଂଗ୍ରେସ ଅନୁଯାୟୀ ତାଙ୍କ ଗସ୍ତରେ ସେ ଡ୍ରାଇଭରଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ ନେତା ସୁପ୍ରିୟା ଶ୍ରୀନେଟ ମଧ୍ୟ ଏହାର ଭିଡିଓ ସେୟାର କରିଛନ୍ତି। ବସ୍ରେ ସାଧାରଣ ନାଗରିକ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟରାତ୍ରିରେ ଭେଟିବା ପଛରେ କାରଣ ସେ କହିଛନ୍ତି। ସେ କହିଛନ୍ତି ଯେ ଏହି ଦେଶର ଲୋକଙ୍କ କଥା ଶୁଣିବାକୁ, ସେମାନଙ୍କ ସମସ୍ୟା ବୁଝିବାକୁ ଚାହୁଁଛନ୍ତି ରାହୁଲ। ରାହୁଲଙ୍କୁ ଏହା କରୁଥିବାର ଦେଖି ଏକ ପ୍ରକାର ଆତ୍ମବିଶ୍ୱାସ ଦୃଶ୍ୟମାନ ହୁଏ। ସେଠାରେ କେହି ଜଣେ ଅଛନ୍ତି ଯିଏ ଲୋକଙ୍କ ସହିତ ଠିଆ ହୋଇଛନ୍ତି। ଏପରି କେହି ଅଛନ୍ତି ଯିଏ ଆସନ୍ତାକାଲିର ଭଲ ପାଇଁ କୌଣସି ପ୍ରକାର ବଳିଦାନ ଦେବାକୁ ପ୍ରସ୍ତୁତ। ଘୃଣା ବଜାରରେ ପ୍ରେମର ଦୋକାନ ଖୋଲୁଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଦେଶର ଛୋଟ ବର୍ଗର ଲୋକଙ୍କ ସହ ଯୋଗାଯୋଗ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସେ ବେଙ୍ଗାଲୁରୁରେ ଏକ ଡେଲିଭରି ବାଳକ ସହିତ ସ୍କୁଟରରେ ଯାତ୍ରା କରିଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ବହୁତ ଭାଇରାଲ ହୋଇଥିଲା। Bureau report, rising Odisha.